Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଉଳ ଗଇଁଠା। ଏଇଟା ପୌଷ ଅମାବାସ୍ୟାରେ ହେଇଥାଏ ବଉଳ ଗଇଁଠାଟା। ତ ଆମର ଗଞ୍ଜାମ ପଟେ ଏଇଟା ସମସ୍ତଙ୍କର ପ୍ରାୟ ହେଇଥାଏ। ଆଉ ଏଇଟା ଦୁଇ ପ୍ରକାରର ବନେଇଥାନ୍ତି ସେମାନେ, ଗୁଡ଼ରେ ଆଉ ଚିନିରେ ଦୁଇ ପ୍ରକାରର ଗଇଁଠା ହେଇଥାଏ। ତ ମୁଁ ବି ବନେଇଥିଲି ବଉଳ ଗଇଁଠା, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ପ୍ରଥମେ ମୁଁ ଦେଖନ୍ତୁ ଗୋଟେ ଡେକ୍ଚି ନେଇଛି। ସେଇ ଡେକ୍ଚିରେ ମୁଁ 5 ଗିଲାସ ପାଣି ଦେବି। ଆଉ ମୁଁ କମ୍ କ୍ୱାଣ୍ଟିଟିରେ ବନାଉଛି, ଆପଣ ଚାହିଁଲେ ଅଧିକ ବି ବନେଇ ପାରିବେ, କାହିଁକିନା ଏଇଟା ଘରେ ଏତେ କିଏ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ଅଳ୍ପ କରିକି ବନେଇଛି। ତ ଦେଖନ୍ତୁ, 5 ଗିଲାସ ମୁଁ ପାଣି ଏଥିରେ ଦେଇଦେଲି। ତାପରେ ଏଥିରେ ଦେଇଦେଉଛି ତେଜପତ୍ର। ତାପରେ ମୁଁ ନଡ଼ିଆକୁ ବି ମୁଁ କାଟିକି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ତ ଦେଖନ୍ତୁ, ନଡ଼ିଆ ଖଣ୍ଡ ଗୁଡ଼ାକୁ ମୁଁ ଏଥିରେ ପକାଇ ଦେଉଛି। ତାପରେ ଆକୁ ଘୋଡ଼ଣୀ ଦେଇଦେବା ପାଣିଟା ଫୁଟିବା ପାଇଁ। ତ ଦେଖନ୍ତୁ, ଘୋଡ଼ଣୀ ଦେଇଦେଲି। ସେପଟେ ପାଣି ଫୁଟିଲା ଭିତରେ ଏପଟେ ମୁଁ ଚାଉଳ ଚୁନାକୁ ଏମିତି ଗୋଳିଦେବି। ତ ଗୋଟେ ଗିନା ଚାଉଳ ଚୁନା ନେଇଛି। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ନେଇଛି। ତାପରେ ଏଥିରେ ଚାଉଳ ଚୁନାକୁ ପୁରା ଗୋଳିଦେବି ଏମିତି। ତ ତା'ର ଗୋଟେ ଏମିତି ଘୋଳ ବନେଇବି। ତ ଆପଣ ଚାହିଁଲେ ଚାଉଳକୁ ବାଟିକି ବି କରିପାରିବେ। ମୁଁ ଚାଉଳ ଚୁନା କରିଥିଲି, ଚୁନାକୁ ଏମିତି ମୁଁ ପାଣିରେ ଗୋଳୁଛି। ଆଉ ଚାଉଳକୁ ବତୁରେଇକି 3-4 ଘଣ୍ଟା ବତୁରେଇକି ତାକୁ ଏମିତି ଗ୍ରାଇଣ୍ଡରରେ ପେଷ୍ଟ କରିକି ବି କରିପାରିବେ। ତ ଦେଖନ୍ତୁ, ମୋର ଏବେ ଘୋଳଟା ପୁରା ହେଇଗଲା। ତାପରେ ସେପଟେ ପାଣିଟା ଗରମ ହେଇଗଲା ପରେ ମୁଁ ଏ ଘୋଳକୁ ପକାଇକି ମୁଁ ଘାଣ୍ଟିବି। ଦେଖନ୍ତୁ, ଏପଟେ ପାଣିଟା ପୁରା ଫୁଟିଗଲାଣି। ତ ଏଥିରେ ତାପରେ ମୁଁ ଯେଉଁ ଚାଉଳକୁ ଗୋଳିକି ରଖିଥିଲି, ଚାଉଳ ଚୁନାକୁ, ତ ଏଥିରେ ମୁଁ ଅଳ୍ପ ଅଳ୍ପ ଦେଇକି ଏମିତି ଘାଣ୍ଟୁଛି। ଆଉ ନ ଘାଣ୍ଟିଲେ କ'ଣ ନା ସେଇଟା ପୁରା ଗୋଟେ ଜାଗାରେ ଜମିଯିବ ଆଉ ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ ପକାଇ ପକାଇ ତାକୁ ଏମିତି ଚାମଚରେ ଘାଣ୍ଟୁଥିବା ଦରକାର। ତ ଦେଖନ୍ତୁ, ଏବେ ସବୁ ଗୁଡ଼ାକ ଚାଉଳର ଘୋଳ ପକାଇଦେଲି। ତାପରେ ଆକୁ ମୁଁ ଏମିତି ଘାଣ୍ଟିବି। ତାପରେ ଟିକେ ଫୁଟିବା ପାଇଁ ଦେବା ଆକୁ। ଫୁଟିଗଲା ପରେ ଏଥିରେ ଚିନି ଆଉ ଲୁଣ ଦେଇଦେବା। ଆଉ ଦେଖନ୍ତୁ, କେତେ ସାରା ନଡ଼ିଆ ପକାଇଛି ମୁଁ। ପୁରା ଗୋଟେ ନଡ଼ିଆ ମୁଁ ଭାଙ୍ଗିଥିଲି ଆଉ ଏଥିରେ ସବୁ ନଡ଼ିଆ ପକାଇ ଦେଇଛି। ଆଉ ନଡ଼ିଆଟା ହିଁ ଭଲ ଲାଗୁଛି ଏଥିରେ ପକାଇକି ବନେଇଲେ, ସେଇଥିପାଇଁ ମୁଁ ନଡ଼ିଆ ପକାଇଛି ବହୁତ ସାରା। ତାପରେ ଆକୁ ଟିକେ ଘୋଡ଼େଇ ଦେଉଛି ଅଧା। ତାପରେ ଏଇଟା ଟିକେ ଫୁଟି ଆସିଲେ, ତ ଦେଖନ୍ତୁ ଟିକେ ଫୁଟିଗଲାଣି। ତାପରେ ମୁଁ ଏଥିରେ ପକାଇଦେବି ଚିନି। ତ ଦେଖନ୍ତୁ, ଚିନି ମୁଁ ଗୋଟେ ଗିନା ନେଇଛି, ଆହୁରି ବି ଅଧିକ ଚାହିଁଲେ ପକାଇ ପାରିବ। ମୁଁ ଗୋଟେ ଗିନା ହିଁ ଚିନି ନେଇଛି, ଗଇଁଠାର ହିସାବରେ ମୁଁ ଚିନି ନେଇଛି। ତାପରେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେଲି। ତାପରେ ଆକୁ ଏମିତି ମୁଁ ମିକ୍ସ କରିଦେବି। ମିକ୍ସ କରିକି ଆକୁ ପୁରା ଅଧଘଣ୍ଟା ଯାଏଁ ତାକୁ ସିଝିବା ପାଇଁ ଦେବା। ଗ୍ୟାସ୍କୁ ପୁରା କମ୍ ଆଞ୍ଚରେ ରଖିଦେବା। ତାପରେ ଆକୁ ଏମିତି ମଝି ମଝିରେ ଘାଣ୍ଟୁଥିବା। ଆଉ ଏ ଗଇଁଠାଟା ଯେତେ ଭଲ ଭାବରେ ସିଝିବ ସେତେ ବେଶୀ ଟାଇମ୍ ରହିବ ଆଉ ଗଇଁଠାଟା ପାଣି ବି ଫାଟିବ ନାହିଁ। ତ ତେଣୁ ତାକୁ ଅଧଘଣ୍ଟା ଯାଏଁ ତାକୁ ଏମିତି ବସେଇକି ତାକୁ ମଝି ମଝିରେ ଘାଣ୍ଟିକି ଆକୁ ଏମିତି ସିଝିବା ପାଇଁ ଦେବା। ତ ଦେଖନ୍ତୁ, ଏବେ ମୁଁ ଚିନି ଆଉ ଲୁଣ ପକାଇ ଘାଣ୍ଟି ଦେଲି। ତାପରେ ଆକୁ ଏମିତି ଅଳ୍ପ ଘୋଡ଼େଇକି ରଖିଦେଉଛି। ତାପରେ ଏମିତି ମୁଁ ମଝି ମଝିରେ ବାହାର କରିକି ତାକୁ ଘାଣ୍ଟୁଥିବି, କାହିଁକିନା ତଳାରୁ ଲାଗିଯିବ ଏମିତି ରଖିଦେଲେ। ସେଥିପାଇଁ ମଝି ମଝିରେ ଘାଣ୍ଟିବା ଦରକାର। ତ ଏମିତି ମଝି ମଝିରେ ଘାଣ୍ଟିକି ପୁରା ଅଧଘଣ୍ଟା ଯାଏଁ ମୁଁ ସିଝିବା ପାଇଁ ଦେବି।
ତ ଦେଖନ୍ତୁ, ଆମର ଏବେ ବଉଳ ଗଇଁଠାଟା ଏବେ ହେଇଯାଇଛି ରେଡ଼ି। ତ ତାକୁ ଏବେ ଅଧଘଣ୍ଟାଟେ ପୁରା ସିଝିବା ପାଇଁ ଦେଲେ, ତ ଭଲ ଭାବରେ ସିଝି ଯାଇଛି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଆମର ଗଞ୍ଜାମ ପଟେ ତ ଏମିତି ହିଁ ବନାନ୍ତି ପ୍ରାୟ ଘରେ, ମାନେ ସବୁ ଘରେ। ଆଉ ଗୁଡ଼ରେ ବି ବନାନ୍ତି। ତ ମୁଁ ଚିନିରେ ହିଁ ବନେଇଛି। ତ ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। ତ କେମିତି ହେଇଛି ମୋତେ କମେଣ୍ଟରେ କହିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆକୁ ମୁଁ ଥଣ୍ଡାରେ କେମିତି ହେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ଗଇଁଠାଟା ଏବେ ପୁରା ଥଣ୍ଡା ହେଇଯାଇଛି। ତ ତାକୁ ଏବେ ବାହାର କରିକି ଖାଇବା। ତ ଦେଖନ୍ତୁ, ଏଠି ପ୍ଲେଟ୍ରେ ମୁଁ ବାହାର କରିଛି ଆଉ କେତେ ବଢ଼ିଆ ହେଇଛି ଆଉ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ସାରା ନଡ଼ିଆ ପଡ଼ିଛି। ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ମୋର ଏଇ ବଉଳ ଗଇଁଠା ରେସିପିଟା, ତ କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ହିଁ ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।